ଏଇନା ପାଟିରେ କହୁନା।
ଭଲ ଲାଗୁଛି।
କୋଉଥିରେ କହିଲ? କୋଉଥିରେ କହୁନା? ତ ଏବେ କରିବା ସ୍ପେଶାଲ ରୋଷେଇ, କେମିତି କ'ଣ ପ୍ରସ୍ତୁତି। ତ ତା ପାଇଁ ଯେଉଁ ସାବୁଦାନା ନେଇଛି, ୟାକୁ ରଖିଦେଇଛି। ସେଠି ବି ଭକ୍ତଙ୍କର ସେଠି ବି ଡେଥ୍ ହେଇଗଲା। ବାହାରିବି ଆଜି ଗୋଟେ ଦୁଇଟା ନ୍ୟୁଜ୍ ବାହାରିବି ଏମିତି। Hey guys, good morning and welcome back to my brand new channel. I hope you guys all are doing well. So today I have brought you a beautiful video. So let's start and don't forget. So ଚଲୋ, ଆଜିର ସ୍ପେଶାଲ ରୋଷେଇ କରିବା। ବହୁତ ଭଲ ରେସିପି ଅଛି, ବହୁତ ଭଲ ମଜାମସ୍ତି ବି ଯଦି ହେବ ଦେଖାଯାଉ, କାହିଁକିନା ମୁଁ କୁଆଡ଼େ ବି ଯାଇପାରୁନି। ଏତେ ବାହାରେ ଏତେ ଗରମ, ମାନେ ଏତେ ଖରା ହେଉଛି, ତ ସେଥିପାଇଁ ବାହାରକୁ ଯିବା ତ ଟିକେ ପସିବୁଲ୍ ହେଇପାରୁନି। ବଟ୍ ଆଶା ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ଆଉ ହଁ, ସବୁଠୁ ଦୁଃଖଦ ଖବର, ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱର ବାହାନଗାରେ। ସୋ ବହୁତ କଷ୍ଟ ସେ ଜାଗା, ମାନେ ସେ ଜିନିଷଟା ଶୁଣିଲା ବେଳକୁ ସମସ୍ତଙ୍କୁ ବହୁତ କଷ୍ଟ ହେଉଛି କି ଯେଉଁ ଡେଥ୍ର ଯେଉଁ ନମ୍ବର ଥିଲା, ସେଇଟା ବଢ଼ି ବଢ଼ି ଚାଲିଛି ଆଣ୍ଡ ଇଞ୍ଜୋର୍ଡ଼ ବି ବହୁତ ଜଣ ହେଇଛନ୍ତି, 900 ତ ପାଖାପାଖି କାଲିର ଯାହା ରିପୋର୍ଟ ଆସିଥିଲା। ତ ବଡ଼ ଜିନିଷ ହେଉଛି କି କେମିତି ହେଲା, ଭୁଲ କାହାର, ଦୋଷୀ କିଏ? ତ କାହିଁକି ନା ଯଦି ଗୋଟେ ଟ୍ରାକ୍ରେ ଯଦି ଅଲରେଡ଼ି ଟ୍ରେନ୍ ଅଛି, ମାଲଗାଡ଼ି ଅଛି, ତ ସେଇ ଟ୍ରାକ୍ରେ ଆଉ କୌଣସି ଟ୍ରେନ୍ ଯାଇପାରିବନି। ଏଇଟା ଆଗରୁ ତାଙ୍କୁ ଇନଫର୍ମ ଦିଆଯାଏ। ତ ଯେଉଁ ଟ୍ରେନ୍ଟା ଆସୁଥିଲା, ତ ତାକୁ କିଏ ଇନଫର୍ମ କଲା କି ତୁ ଟ୍ରାକ୍ ଚେଞ୍ଜ କର, ନା ଜାଣିଶୁଣି ଏମିତି ହେଲା, ନା କ'ଣ ହେଲା, ସେଇଟା ତ ସବୁଠୁ ବଡ଼ ପ୍ରଶ୍ନ। ବଟ୍ ଯାହା ସୂଚନା ଆସୁଛି, ଜଣାପଡ଼ିଛି ଯେ ଆକ୍ସିଡେଣ୍ଟର କାରଣଟା କ'ଣ, ସେଇଟା ହେଉଛି କି ଟ୍ରାକ୍ ଚେଞ୍ଜ କରିଥିଲା। କାହିଁକିନା ତାଙ୍କୁ କୁହାଯାଇଥିଲା କି ତୁମେ 2 ନମ୍ବର 1 ନମ୍ବରକୁ ଯାଅ, ଚେଞ୍ଜ କର ତୁମ ଟ୍ରାକ୍। ସେ ଅଲରେଡ଼ି ଟ୍ରାକ୍ ଚେଞ୍ଜ କରିସାରିଥିଲେ। ଆଉ ଗୋଟେ ଜିନିଷ ଥାଏ ନା କି ତୁମେ ଯଦି ଅଲରେଡ଼ି ଟ୍ରାକ୍ ଚେଞ୍ଜ କରିସାରିଛ, ତ ତୁମେ ପୁଣି ଆଉଥରେ ବ୍ୟାକ୍ କରିପାରିବନି। ତ ପୁଣି ଯେତେବେଳେ ସାଙ୍ଗେ ସାଙ୍ଗେ କହିଲେ କି ନା ନା ନା, ତୁମେ ଚେଞ୍ଜ କରନି, ତ ଅଲରେଡ଼ି ଟ୍ରାକ୍ ଚେଞ୍ଜ ହେଇଥିଲା ଆଉ ଗାଡ଼ିର ସ୍ପିଡ଼୍ ବି ଟିକେ ଅଧିକା ଥିଲା। ତ ଯାହା କୁହାଯାଉଛି କି ସେଥିପାଇଁ ଆକ୍ସିଡେଣ୍ଟ ହେଲା। ଭଗବାନ ଏତେ ବଡ଼ ଦୁଃଖ ଦେଲେ, କ'ଣ ଆଉ କରିପାରିବା? ତାଙ୍କ ପ୍ରିୟଜନମାନଙ୍କୁ ସହାୟ ହୁଅନ୍ତୁ। ବଟ୍ ବହୁତ ନୁହେଁ ନା କି ଗୋଟେ ଛୋଟ ଭୁଲ ପାଇଁ ଏତେ ଜଣଙ୍କ ଜୀବନ ଯିବାଟା ଛୋଟ କଥା ନୁହେଁ। ଛାଡ଼, ବଟ୍ ଯାହା ଜଣାପଡ଼ିଛି କି ଏଇଥିପାଇଁ ହିଁ ହେଇଛି। ଗୋଟେ ନୁହଁ, ଦୁଇଟା, 17ଟା ବଗି। ମାନେ ଏଇଟା ଓଡ଼ିଶାରେ ସେଇ ଜାଗାରେ ପୁଣି ପୂର୍ବରୁ ବି ହେଇଥିଲା ଗୋଟେ ଥର, ମାନେ ସେଇ ଟ୍ରେନରେ। ଆଉ ସେଇ ଶୁକ୍ରବାର, ସେଥିପାଇଁ କହୁଛନ୍ତି ବ୍ଲାକ୍ ଫ୍ରାଇଡ଼େ। ସେଇ ଫ୍ରାଇଡ଼େରେ ବି ଏମିତି ଗୋଟେ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ପୁଣି ସେଇ ଫ୍ରାଇଡ଼େରେ ହିଁ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଛାଡ଼, କ'ଣ କରିବି ପାରିବା? କିଏ କିଏ ଦୋଷୀ, ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ ବଡ଼ କଥା କି ଏପର୍ଯ୍ୟନ୍ତ ଲୋକୋ ପାଇଲଟ୍ର ଯିଏ ଅଛନ୍ତି, ତାଙ୍କର ଇନଫର୍ମେସନ୍ ମିଳିନି, ମାନେ ତାଙ୍କ ପତ୍ତା ମିଳୁନି, ସେ କୁଆଡ଼େ ଗଲେ, କ'ଣ ହେଲା, କ'ଣ ନାହିଁ। ଦୋଷ ସମସ୍ତଙ୍କର ଅଛି ଏଇ ଜିନିଷଟାରେ କି କାହିଁକି ଏମିତି ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଛୋଟ ଜିନିଷ ନୁହଁ କାହା ଜୀବନ ନେବା। କାରଣ ତାଙ୍କୁ ଅଲରେଡ଼ି ଇନଫର୍ମ ଥାଏ କି ଏଇ ଜାଗାରେ ଟ୍ରାକ୍ରେ ଅଛି ଅଲରେଡ଼ି ଟ୍ରେନ୍, ତ ତୁମେ ସେଇଠୁ ଯାଇପାରିବନି, ତୁମେ ଟ୍ରାକ୍ ଚେଞ୍ଜ କରିପାରିବନି। ବଟ୍ କାହିଁ ଏମିତି ହେଇଗଲା, କ'ଣ ହେଲା? ଚାଲ, ତ ଏବେ ଚାଲ ଆଜିର ସ୍ପେଶାଲ୍ ରୋଷେଇ କରିବା। ଆଉ ମୁଁ ବି କ'ଣ କହିପାରିବି, ଦୁଃଖ ତ ମୋତେ ବି ଲାଗୁଛି, ଫେର୍ ବି। ତ ମୁଁ କ'ଣ କରିଥିଲି ନା, କାଲି ରାତିରୁ ସାବୁଦାନାକୁ ଭଲ ଭାବରେ ତାକୁ ପାଣିରେ ଧୋଇକି ତାକୁ କ'ଣ ବତୁରେଇକି ରଖିଦେଇଥିଲି। ଆଜି ତାକୁ ଧୋଇକି ଛାଣି ଦେଉଛି। ମୁଁ ଆଳୁ ବସେଇ ଦେଇଛି କୁକର୍ରେ, ସେ ସିଟି ଦେବା ଷ୍ଟାର୍ଟ ହେଇଗଲାଣି। ଦୁଇଟା ସିଟି ଦେଇସାରିଲାଣି, ଆଉ ଦୁଇଟା ସିଟି ଦେବ, ତ ଇଏ ତ ରେଡ଼ି। ଆଉ ଏପଟେ କାଲିଠୁ ପଡ଼ିଗଲା, ଭିଜେଇକି ରଖିଥିବା ସାବୁଦାନା ବି ରେଡ଼ି।
କ'ଣ ରୋଷେଇ ହେଉଛି ଦେଖିବା ଚାଲ। ତ ଏବେ କରିବା ସ୍ପେଶାଲ୍ ରୋଷେଇ କେମିତି କ'ଣ ପ୍ରସ୍ତୁତି। ତ ତା ପାଇଁ ଯେଉଁ ସାବୁଦାନା ନେଇଛି, ୟାକୁ ରଖିଦେଇଛି। ସେଥିରେ ମୁଁ କିଛି ଆଳୁ ଅଲରେଡ଼ି ତାକୁ ବଏଲ୍ କରିଦେଇଥିଲି, ତାକୁ ଏବେ ନିଆହେବ। ଟିକେ ଗରମ ଅଛି। ତ ମୁଁ ଏଥିରେ ଫାଷ୍ଟ ଦୁଇଟି ଆଳୁ ପକାଇଛି, ତାକୁ ଭଲ ଭାବରେ ଚକୁଟି ଦେବା। ତ ଏବେ କ'ଣ କରିବା ନା, ଆକୁ ତ ଭଲ ଭାବରେ ଚକୁଟି ଦେବା। ଯେତେ ଗରମ ଅଛି, ମୁଁ ଟିକେ ହାଲକା ହାଲକା ଧୀରେ ଧୀରେ ଚକୁଟୁଛି। ସେଥିରେ କିଛି ପିଆଜ ପକାଇଦେବା। ତାପରେ କିଛି ମସଲା ସେଥିରେ ଆଡ଼୍ କରିବା। ତ ଯେଉଁଟା ସବୁଠୁ ଫାଷ୍ଟ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ମିର୍ଚି। ମୁଁ କିଛି ଲଙ୍କାଗୁଣ୍ଡ ନେଇଗଲି, ସ୍ୱାଦ ଅନୁସାର ନମକ, ଓକେ, ଟିକେ ଧନିଆ ପାଉଡ଼ର ପକାଇଦେବା, ବହୁତ ବଢ଼ିଆ ଲାଗିବ। ଟିକେ ଚାଟ୍ ମସଲା, ଚଟପଟା ଲାଗିବ। ଓକେ, ଆଉ ଏବେ କ'ଣ କରିବା ନା, ଆକୁ ଭଲ ଭାବରେ ଚକୁଡ଼ି ଦେବା। ଟିକେ ଗରମ ଅଛି, ମୁଁ ସେଥିପାଇଁ ଧୀରେ ଧୀରେ ଚକୁଟୁଛି। ତ ତାକୁ ଭଲରେ ଧରିବା ପାଇଁ ଏଥିରେ ଆମେ କିଛି ବେସନ ପକାଇଦେବା। ତ ବେସନ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। କ'ଣ କଲି ନା, ଅଲରେଡ଼ି ତେଲ ପାଣି ଥିଲା, ତ ସେଥିରେ ମୁଁ ତେଲଟା ପକାଇଦେଲି, ତ ସେଥିପାଇଁ ସେ ପୁରା ଜୋରରେ ଫୁଟୁଛି। ଏବେ ଅଲରେଡ଼ି ତେଲ ଗରମ ହେଇ ଆସିଲାଣି। ଏବେ ଆମେ ରୋଷେଇଟା ମାନେ ସେଥିରେ ଛାଣିବା। ତ ଏବେ ମୁଁ ତାକୁ ଗୋଟେ ଗୋଟେ କରିକି ଏମିତି କରି ପକାଇ ଦେଇକି ତାକୁ ଛାଣିବା ଭଲ ଭାବରେ। ତାକୁ ଏମିତି କିଛି ସମୟ ହେବା ପାଇଁ ଏପଟେ ଦେବା, ତାପରେ ତାକୁ ଓଲଟେଇ ଦେବା। ଏବେ କ'ଣ କରିବା ନା, ତାକୁ ଧୀରେ ଧୀରେ ପଲଟେଇବା। ଦେଖନ୍ତୁ, ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଦେବେ, ତ ସେଇଥିପାଇଁ ହେଇଯିବ। ତାକୁ ଏମିତି କିଛି ସମୟ ହେବା ପାଇଁ ଆଗେ ଛାଡ଼ିଦେବା। ତ ଇଏ ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଏମିତି ହିଁ ହେଲା ବେଳେ ହିଁ ବାହାର କରିବେ। ତ ଚାଲ, ୟାକୁ ବାହାର କରିଦେବା। ତ ୟାକୁ ଏପଟେ ବାହାର କରିଦେଇଛି, ପୁରା ମସ୍ତ ଦେଖାଯାଉଛି। ଆଉ ବାକି ଯେଉଁତକ ଅଛି, ୟାକୁ ଭଲ ଭାବରେ ମୁଁ ଛାଣିଦିଏ। ତ ଏବେ ଆମେ ତାକୁ ଟେଷ୍ଟ କରିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଜେଲି ଜେଲି ଟାଇପ୍ର। ପୁରା ନରମ। ଏବେ ମୋ ପାଖରେ ଅଛି କିଛି ପଖାଳ ଭାତ, ତା ସହିତ ଆଳୁ ଚକଟା, ମିକ୍ସଚର୍ ପକେଇକି, ତା ସହିତ ସାବୁଦାନା ବରା। ଏବେ ଖାଇବା, କେମିତି ଲାଗୁଛି। ପୁରା ନରମ ନରମ ହେଇଛି, ପୁରା ଫ୍ଲଫି ଫ୍ଲଫି, ଟେଷ୍ଟ ମସ୍ତ ଆସୁଛି। ବହୁତ ଟେଷ୍ଟି ହେଇଛି, ବହୁତ। ଆଉ ସାବୁଦାନା ଗୁଡ଼ା ପୁରା ନରମ ଲାଗୁଛି, ପୁରା ଜେଲି ଜେଲି ଟାଇପ୍ର। ବରାଟା ପୁରା ସଫ୍ଟ ଦେଖନ୍ତୁ, ପୁରା ଏମିତି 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 ଆପଣ ଇଏ କଲେ ସେ ପୁରା ମୁସମୁସ ଲାଗୁଛି, ମାନେ ମୁସମୁସ ନା, ପୁରା ନରମ ଲାଗୁଛି। ବହୁତ ବଢ଼ିଆ ହେଇଛି, ପୁରା ଅଲଗା ପ୍ରକାର। ତାକୁ କେଚପ୍ ଟିକେ, ଆପଣ କେଚପ୍ ସହିତ ଖାଇପାରିବେ, ଚା ସହିତ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। କିଛି ବି ଏତେ ବହୁତ ବଡ଼ ପରିଶ୍ରମ ନୁହେଁ, ବହୁତ ବଢ଼ିଆ ହେଇଛି। ତା ଘରେ ବନାନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ରେସିପିଟା କେମିତି ଲାଗିଲା ଆଉ ଆଜିର ମୋର ଭାତ ସହିତ ସାବୁଦାନା ବରା। ତ ଚାଲ, ଆଉ କମ୍ପ୍ଲିଟ୍ କରିଦିଏ, ମାନେ ଖାଇଦିଏ। ତାପରେ ଚୁଟି ପଳେଇ ଆସିଲାଣି ପାଟିକୁ। ତାପରେ ଆପଣଙ୍କ ସହିତ କଥା ହେଉଛି। ଅଫିସ୍ ପାଇଁ ରେଡ଼ି ହେଇଗଲୁଣି, ଚୁଟି ଫୁଟି ସଫା କରି ବାନ୍ଧିକି ଖାଇଦିଆଯାଏ। ଗାଇଜ୍, ମୁଁ ଅଫିସରୁ ଆସି ସାରିଛି ଆଉ ଅଫିସରୁ ଆସି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ ଆପଣଙ୍କୁ ଏଇଟା ଦେଖାଉଛି ଏଇଥିପାଇଁ କି ଖରାଦିନ ଚାଲିଛି ଆଉ ଆଜି ମୁଁ ଆପଲ୍ ଜୁସ୍ ବନାଉଛି। ଆପଲ୍ ପକାଇ ଦେଇଛି, ଅମୁଲ କ୍ଷୀର ଯେହେତୁ ନଥିଲା, ଅମୁଲ ପକାଇ ଦେଇଛି ଆଉ ଚିନି ପକାଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ ଭଲ ଭାବରେ। ଆଉ ଇଏ ଦେଖନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା ମୋର ଆପଲ୍ ଜୁସ୍। ତ ଏବେ ତାକୁ ପିଇବା, ଚାଲ। Cheers. Tasty ହେଇଛି। ୟାକୁ ଫଟାଫଟ କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ଗୋଟେ ବଡ଼ ଇନସିଡେଣ୍ଟ ନେଇ କଥା ହେବି। ତ ଖାଇଦିଏ, ମାନେ ପିଇଦିଏ ଆଗେ। ତ ବାହାରେ ବହୁତ ଜୋର ଖରା ହେଉଛି ଆଉ ଯିବାକୁ ତ ପଡ଼ିବ। ଚୁଟି ଫୁଟି ଟେକି ଦେଇଛି। ଅଫିସ୍ ପାଇଁ ଅଲରେଡ଼ି ମୁଁ ରେଡ଼ି। ଆଉ ବି ଯାହା ଥିଲା ବରା, ତାକୁ ମୁଁ ପ୍ୟାକ୍ କରି ନେଇଛି କି କଲିଗ୍ମାନଙ୍କୁ ଦେବି, କେମିତି ଲାଗୁଛି ସେମାନେ ବି କହିବେ। ତ ଚାଲ, ଫଟାଫଟ ବାହାରି ଯିବା ଅଫିସ୍। ଆଉ ଏଠି ଗରମରେ ବସିବା ଅପେକ୍ଷା ଅଫିସରେ ଯାଇକି ଏସିରେ ବସିବା ଟିକେ ବେଟର୍। ତ ଚାଲ ଯିବା ଅଫିସ୍। ତ ଏଇଟା ଆସିଗଲା, ମୋର ଗୋଟେ ପାର୍ସଲ୍ ଥିଲା ଆଉ ଆକୁ ନେଇ ଆସିଲି। ଏବେ ପୁଣି ଯିବି ଅଫିସରେ କାମ। ଅଫିସ୍ ଆସିକି ଅଲରେଡ଼ି ରେଡ଼ି ସେଡ଼ି ହେଇଯାଇଛି ଆଉ ପାର୍ସଲ୍ ବି ମୋର ଗୋଟେ ଆସିଯାଇଛି। ଚାଲ ଦେଖିବା ପାର୍ସଲ୍ ଭିତରୁ କ'ଣ ଅଛି, ଯାଇକି ପହଞ୍ଚାଏ। ଏଇଟା ପାଟିରେ କହୁନା।
ଭଲ ଲାଗୁଛି।
କୋଉଥିରେ କହିଲ? କୋଉଥିରେ କହୁନା ବିଷ୍ଣୁ? ଶୁଣୁ ତ ଖା। କୋଉଥିରେ କ'ଣ ଲାଗୁଛି କୁହ ଟିକେ।
ଟେଷ୍ଟି। ସେଇ ତ ମୁଁ କହୁଛି ଖା ବୋଲି, ଖାଇବନି ଜାଣିନାହାନ୍ତି।
ମୋତେ ଖା ସରିବ, ଖା ଟିକେ। ସତରେ ଜାଣିପାରୁନୁ? ଏ ସେ ଜାଣିଦେବେ ଦେଖିଆ। ଏଇ ତାଙ୍କ ଏକ୍ସପ୍ରେସନ୍ ପୁରା ଅପେକ୍ଷା ବା।
ମୁଁ ଅନେଇତା ମୁହଁ।
ସେ ଜାଣିଦେବେ, ମୁଁ ଜାଣିଛି, ଜାଣିଦେବେ। ଏ ହୋ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଜାଣିପାରୁନ? ଭଗବାନ, ସାବୁଦାନା। ହଁ, ମୁଁ କହିଲି ସିଏ ଜାଣିପାରେ ବୋଧେ।
ୟୁଟ୍ୟୁବ ନା ୟୁଟ୍ୟୁବ। ଆଗୁଆ ବ୍ଲଗ ଦବ ହେଲା, ପଚାରିଦେଲେ ପ୍ରୋବ୍ଲେମ ହଉଛି।
ଏଟା ଆଜି ଯାଉ ବା ବଢ଼ିଆ ହେଇଛି।
ଚାକି ଛାଡ଼ି ଯଦି ସେ କ୍ୟାଣ୍ଟିନ୍ ଦିଅନ୍ତି, ଭଲ ହେଇଥାନ୍ତା।
ହେଇଛି।
ମେକଅପ୍ ନେଇ ସେଥିପାଇଁ କହୁନି।
ଯାହଉ କି ଭାଗ୍ୟ ଆମର ନା, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଆଜି, ହଁ, ଆଉ ମୁଁ ଯେଉଁ କହିଲି ଆଜି ଅଭଡ଼ା ପାଇଲୁ। ଆଜି ଅଭଡ଼ା ମାନେ ଭାରି ଖୁସି ଲାଗୁଛି କି ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିରେ ଅଭଡ଼ା। ଏ ପ୍ରଭୁ। ତ ହେ ଗାଇସ୍, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ସେ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ବର୍ତ୍ତମାନ ଯେଉଁ ସିଚୁଏସନ୍ ବହୁତ ଜଟିଳ, ଏଇ ସିଚୁଏସନ୍ ତ ଏଇଟା କହିବା ମୋର ଭୁଲ, ଫିର୍ ବି ଆକ୍ଚୁଆଲି ଆଜି ବି ଗୋଟେ ଭଲ ପବିତ୍ର ଦିନ, ତଥାପି ଆଜି ଦିନରେ ବହୁତ ସାରା ଅଘଟଣ ଘଟୁଛି। କ'ଣ ହେଉଛି, କାଳିଆ କ'ଣ କରୁଛି, କ'ଣ ତା ଲୀଳା, ମୁଁ ତ ବୁଝିପାରୁନି। ଆଉ ଯଦି କେଉଁମାନେ ବଡ଼, ଯେଉଁମାନେ ବରିଷ୍ଠ ବ୍ୟକ୍ତିମାନେ କ'ଣ ଜାଣିପାରୁଛନ୍ତି କ'ଣ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଜି ପୁରୀ ଶ୍ରୀମନ୍ଦିରରେ ଜଣଙ୍କର ସେଠି ବି ଭକ୍ତଙ୍କର ସେଠି ବି ଡେଥ୍ ହେଇଗଲା। ବାହାରେ ବି ଆଜି ଗୋଟେ ଦୁଇଟା ନ୍ୟୁଜ୍ ବାହାରେ ବି ଏମିତି ଡେଥ୍। ଆଉ 2 ଦିନର ସେ ଯେଉଁ ଘଟଣା ସବୁଠୁ ତ କଷ୍ଟଦାୟକ, ଟ୍ରେନ୍ ଟ୍ରାଜେଡ଼ି। ତ ଯାହା ଶୁଣିବାକୁ ମିଳୁଛି କି ଟ୍ରେନ୍ର ସ୍ପିଡ଼ ଅଧିକ ଥିଲା, ସେଥିପାଇଁ ଆକ୍ସିଡେଣ୍ଟ ନା ସେଇଟା ହେଉଛି ଯେତେବେଳେ ଯେଉଁ ଚେଞ୍ଜ କରିବା ଯେଉଁ ଆନାଉନ୍ସ କରାଯାଇଥିଲା, ତ ତାକୁ ନେଇକି ହିଁ ଆକ୍ସିଡେଣ୍ଟ। ଛାଡ଼ନ୍ତୁ, ଯାହା ବି ହେଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଜିର ଖାଇବାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ହଁ, ଯଦି ଆପଣମାନଙ୍କ ପାଖରେ ହେଉଛି କି ଆପଣ ବ୍ଲଡ଼ ଡୋନେଟ୍ କରିପାରିବେ, ତ ବର୍ତ୍ତମାନ ବହୁତ ବ୍ଲଡ଼ର ଆବଶ୍ୟକତା ଅଛି, କାହିଁକିନା ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି ତ ତାଙ୍କୁ ଦରକାର, ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ବର୍ତ୍ତମାନ। ତ ଯଦି ଆପଣଙ୍କ ଆଖପାଖ ଅଞ୍ଚଳରେ କେହି ବି ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସୋ ପ୍ଲିଜ୍, ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି, ଆପଣ ଭୁବନେଶ୍ୱରରେ ଡୋନେଟ୍ କରିପାରିବେ, ବାଲେଶ୍ୱରରେ କରିପାରିବେ ତ ଭଲ ହୁଅନ୍ତା, ହୁଏତ କାହାର ଜୀବନ ବଞ୍ଚିଯିବ। ତ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟିଲ୍ ଦେନ୍ କିପ୍, ମୋର ବି ଆଜି ୱାର୍ଡ଼ ପାଉନି, till then keep smiling, take care and lots of love.